ଭାଇ, ଏ ଟାଙ୍କି ଉପରକୁ ଆମେ କାହିଁକି ଯାଇଥିଲୁ ଆଉ କ'ଣ ପାଇଁ ଯାଇଥିଲୁ ଜାଣିପାରିବେ, ଭିଡ଼ିଓ ଲାଷ୍ଟ ଟାଙ୍କି ରୁହନ୍ତୁ। ଭାଇ, ଅଦିନିଆ ବର୍ଷା ହେଇକି ଗାଡ଼ିରେ ପୁରା ବ୍ୟାଣ୍ଡ ବାଜି ଯାଇଛି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଗାଡ଼ିକି ସବୁବେଳେ ସଫାସୁତୁରା। ତ ଭାଇ, ଗାଡ଼ିରେ ଏତେ କାଦୁଅ ଲାଗିଥିଲା ଯେ ମୋ ହାତ ଆଉ ଏ କପଡ଼ା ଦେଖି ଜାଣିପାରୁଥିବେ। ତ ଯୋଉ କୋଣରେ କାଦୁଅ ଲାଗିଥିବ, ମୋ ଆଖିରୁ ମିଶ ହୁଏନି। ଭାଇ, ପୋଛି ପୋଛାଇକି ଗାଡ଼ି ପୁରା ଚିକଚାକ କରିଦେଲି। ଶୋଷ କଲା ଭାଇ, ବୋତଲରେ ପାଣି ପୁରା ପିଇ। ଆକାଶ କହିଥିଲା ରିଲ୍ ବନେଇବ ବୋଲି, ତ ମୁଁ ଗାଡ଼ି ଧରିକି ବାହାରିଲି। ବାହାରୁ ବାହାରୁ ଏ ପିଲାଟି ମତେ
ହଁ।
ଏ ପିଲାଟି କ'ଣ କହିଲା, ଯଦି ଆପଣମାନେ ବୁଝୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭାଇ, ଏ ପିଲାଟି ମତେ ଡାକି ଦେଇକି ସିଏ ବି ବାହାରି ନେଇଯାଏ। ମୁଁ ତା ପାଖରୁ ରାଗି ପଳେଇ ଆସିଲି, କ'ଣ କରିବି ବୋଲି ଭାବିଲି। ନେକ୍ସଟ ଭିଡ଼ିଓରେ ଯେମିତି ଦେଖିଥିଲେ, କାର୍ତ୍ତିକେଶ୍ୱର ପୂଜା ହଉଛି ଗାଁରେ, ତ ପୂଜାର ଅତି ଶୀଘ୍ର ଫୁଲ ଭିଡ଼ିଓ ଆସୁଛି। ଆମେ ଏଇ ବାଟ ଦେଇ ଟାଙ୍କି ପାଖକୁ ଗଲୁ। ଭାଇ, ତା ପାଖରୁ ରାଗି ପଳେଇ ଆଇଲି ସତ। ଆରେ ହାଡ଼କେଣ୍ଡ, ଫାଇନାଲି ଆମକୁ ଏଇ ବାଟ ଦେଇକି ଚଢିବାକୁ ସାହସ କରିକି କହିଦେଲି ସିନା, କିନ୍ତୁ ଚଢିବାକୁ ଭାଇ ଭାରି ଡର ଲାଗୁଛି। ତ ଉପରକୁ ଆସିଲା ପରେ ମୋ ହାତ ଗୋଟେ ପୁଣି ଆଉ ଗୋଟେ ଟେନସନ ଆଇଲା, ଉପରକୁ କେମିତି ଯିବି? ତ ଭାଇ, ଯେନେ ତେନେ ପ୍ରକାର ଉପରକୁ ଚଢିଗଲୁ। ଉପର ଭ୍ୟୁ କିଛି ଏମିତି ଥିଲା। ଭାଇ, ଏଠିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋ ରିଲ୍ ବନେଇବା। ତ ଏ ପିଲାକୁ ମୁଁ କହିଲି ରିଲ୍ ବନେଇବାକୁ, ତ ସେ ପିଲାର ଫାର୍ଷ୍ଟ ଟାଇମ୍ ଥିଲା, ତ ସେଥିପାଇଁ ଧରି ପାରିଲାନି। ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ସେକ୍ସନ ନିହାତି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।